ତ ଫ୍ରେଣ୍ଡସ୍, ମାନେ 2 ମିନିଟ୍ ଭିତରେ ମାନେ ଏସବୁ ଟିମ୍ ବସିକି ଖାଇକି ପୁରା ସଫା, ଆଉ ପାଟିରୁ ବନ୍ଦ ନାହିଁ, ପାଟିକୁ ଛେଳି ପାଟି ବୁଲଉଛି ଖାଲି। ହେ ଗାଇ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ବ୍ଲଗ୍ରେ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ତ ସେମିତି ଭଲରେ ଥାନ୍ତୁ। ଆଉ ମୋ ଭିଡ଼ିଓ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିହାତି ଭାବରେ ଗୋଟେ ନୂଆ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣ ଦେଖିବେ। ଆଉ ବାକି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତ ବେଶୀ ଗପିଲେ ଟାଇମ୍ ବି ମୋର ୱେଷ୍ଟ ହେଉଛି, ଆପଣଙ୍କର ବି ବହୁତ ୱେଷ୍ଟ ହେଉଛି, ଭିଡ଼ିଓଟା ଲଙ୍ଗ୍ ବି ହେଇଯାଉଛି। ତ ଭିଡ଼ିଓ ଆଡ଼କୁ ଚାଲ ଭାଇ, ଚାଲ। ତ ଫ୍ରେଣ୍ଡସ୍, ଇଏ ଟିକେ ପାଗ ମାନେ ମୁଣ୍ଡ ଟିକେ ପାଗଳ ହେଇଯାଇଛି।
ମୋତେ ପାଗଳା କୁକୁର କାମୁଡ଼ିଛି, ମୁଁ ପାଗଳ ହେଇଯାଇଛି। ଏ ପାଗଳା ମେଡ଼ିକାଲ କୋଉଠି ଅଛି? ହସ୍ପିଟାଲ ମୋତେ ନେଇକି ଯାଉନ।
ଏଇପଟେ ଯାଉନି।
ତମେ ନେଇକି ଯିବ ନା ଆଉ?
ଯାଉନି।
ମୋତେ ପୁଣି ଆଡ଼ମିଟ୍ କରିକି ଆସିବ ନା ଆଉ? ତମେ କଣ ଖାଲି ମୋତେ ପଠେଇଦେଲେ ହେଇଯିବ? ଚୁତିଆ ବନଉଥିଲ।
ହୁଁ।
ମୋତେ ପାଗଳ ଭାବୁ ଚୁତିଆ ବନେଇବ।
କ'ଣ ଚୁତିଆ? ଫ୍ରେଣ୍ଡସ୍ ଆସିଗଲେ।
ତମରି ଜାଲରେ ତମେ ନିଜେ ଫସିବ।
ହଁ, ଫସିନି ତ। ହେଇ ଫ୍ରେଣ୍ଡସ୍ ଆସିଗଲେ ସାଇର।
ଫସେଇନି।
ମୋ ଜାଲରେ ତମେ ମତେ ଫସେଇବ? କେମିତି ଫସେଇବ?
ସେମିତି।
କେମିତି କେମିତି?
ଯୋଉଭଳିଆ କରିବ ସେଇଭଳିଆ ପାଇବ। ଆମ ନିଅ, କୁଆଡ଼େ ଯିବ ମୁଁ ବି ଟିକେ ତମକୁ ଦେଖିନି। ଆଣ୍ଟି କତିକି ଯିବ କି ଆଉ କୋଉଠିକି ଯିବ, ମୁଁ ଟିକେ ଦେଖିନି।
କୋଉଠିକି?
ଆଣ୍ଟି। ମୁଁ କହିପାରୁନି, ମୁଁ ଟିକେ ଜିଭ ଖରାପ ଅଛି ବୋଲି ମୁଁ ଟିକେ କହିପାରୁନି।
ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆର ଟିକେ ଦେହ ଖରାପ ଥିଲା, ତ ଡବଲ ଡବଲ ଇଏ ହେଇଥିଲା। ତ ଆକ୍ଚୁଆଲି
ପଇସା
ଆକ୍ଚୁଆଲି ଫ୍ରେଣ୍ଡସ୍, ଇଏ ଯେଉଁ କହୁନି ତମ ଜାଲ ତମେ ଫସିଲ, ଆକ୍ଚୁଆଲି ଆର କହିବାର ରିଜନ୍ ହେଉଛି କି ଏ ଯେଉଁ ମୋର ଆଜି ସାଲେରୀ ଆଇଛି ନା, ତ କିଛି ପଇସା ଇଏ ରଖିନେଲା, ତ ସେଥିପାଇଁ ଯେ ତମ ଜାଲ ତମେ ଫସିଗଲ ନା କ'ଣ ନା ସେ ରଖି ମୋ ପାଇଁ ସେ ସବୁ କିଛି ଅଛି ନା, ରୁମ୍ ଫୁମ୍ ବଗେରା ସେ।
ଆଉ ଟିକେ ଯାଉ, ମୁଁ ଯଦି ଦୋକାନ ନ ଯିବି ମତେ କହିବ। ଆଉ ଟିକେ ଯାଉ।
କ'ଣ ଆଣିବୁ?
ମୁଁ ଜାଣି, ତମକୁ କାହିଁକି ତମକୁ କାହିଁକି କହିବି? ମୋ ପଇସା ନା ତମ ପଇସା? ତମେ ମତେ ଦେଇଥିଲ, ଦେଇଥିଲ ଟଙ୍କା ଦେଇଥିଲ।
ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ଶୋଇଛି, ମୋ ଫୋନ୍ପେରୁ ଟ୍ରାନ୍ସଫର୍ କରିକି ସେ ନେଇଯାଇଛି, ବୁଝିଲେ? ସେ ସେଇଥିପାଇଁ ଏମିତି ହେଉଛି। ଆଉ ସେ ଫୋନ୍ଟା ବି, ତା ଫୋନ୍ଟା କେଉଁଠି ଫ୍ଲାଇଟ୍ ମୋଡ଼୍ କରିକି ସେ ତାକୁ ଲୁଚେଇ ଦେଇଛି କେଉଁଠି, ଆଉ ମୁଁ ପାଉନାହିଁ ନା କ'ଣ?
ନ ପାଇବେ ଭଲ।
ପଳେଇଲା।
ମୁଁ ମୋ ପୁଅକୁ ନେଇ ଆସନ୍ତୁ।
ଆରେ ସେଠି ଗାଡ଼ିରେ କ'ଣ ସବୁ ସାମାନ ରହିଲା?
ପାଟି ଘା କଣ ହେଇଛି ଦେଖୁନୁ।
ଘା ଅଛି, ମେଡ଼ିକାଲ ଯିବା ଚାଲ। ଏସବୁ ନନା ସାମାନ ସବୁ ନେଇଯାନି, ନେଇଯାବେ ନନା ସାମାନଟା ନେଇଯା। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ଆଜି ଥିଲା 15 ଅଗଷ୍ଟ, ତ ମୁଁ ଯାଇଥିଲି ବିଲାକୁ ସକାଳୁ। ଆଜି ପୁରା ଗାଧେଇ ପାଧେଇ ଫ୍ରେଶ୍ ହେଇକି, ପୁରା 6ଟା ବେଳୁ ଗାଧେଇ ପାଧେଇ, ମୋର ଏ ସିଫ୍ଟ ଥିଲା, ମୁଁ ବି ପଳେଇ ଯାଇଥିଲି। ଆଜି ବି ସାଲେରୀ ଟିକେ ପଡ଼ିଗଲା, ଆଜି ମୁଁ ଖୁସି। ଆର ବି କିଛି ପାଗେଳିର ବି କିଛି କିଣାକିଣି କରିବାର ଅଛି, ତ ସିଏ ଯିବ ଆଜି। ଯିବୁ ନା ପାଗିଲି?
ମୁଁ ଯିବି ନ ଯିବି ତ ମୁଁ କହିବି।
ହଁ।
ମତେ ପଇସା ଦବ।
ଆଁ?
ତମକୁ କହିଲି ମତେ ପଇସା ଦବ।
ପଇସା, ଓହୋ।
ଦବନି ନା ମୁଁ ତମକୁ କାହିଁ କହିବି?
ତ ଫ୍ରେଣ୍ଡସ୍, ବର୍ଷାଳିଆ ପାଗ କରିଛି, ତ ଦେଖୁଥିବେ।
ମୁଁ ଟିକେ କାହିଁ
ବର୍ଷାଳିଆ ପାଗ କରିଛି, ନଗଲେ ଟିକେ ଭଲ ହୁଅନ୍ତା। ଇଏ ତ ଖାଲି କହୁଛି ଯିବ।
କୋଉଠି?
ଇରୋ ବାବାରେ, ଫଟା ରସିକୁ ଦେଖ।
ତ ମୁଁ ଫଟା ରସିକ ନୁହଁ ମାମୁଁ, ନୁହଁ।
ଆଁ? ସାଇ ସାଙ୍ଗଟା ବୁଲୁଛି, ମାନେ କ'ଣ ସେ ଖାଲି ସାଇକି ଖୋଜୁଛି। ସାଇ ଶୋଇପଡ଼ିଛି ଫ୍ରେଣ୍ଡସ୍। ସାଇ ମିଳିଲେ ସିଏ ସାଇକି ନେଇକି ଯିବ, ବୁଲିବ, କେଉଁଠି କ'ଣ କରିବ, ସେଇ ଚକରେ ସେ ସାଇକି ଖୋଜୁଛି। ଆଉ ବାକି ତ ଏପଟେ ସାଇର ସାଇକେଲଟା ଭାଙ୍ଗିକି ପୁରା ଚୁନା ହୋଲ ହେଇଯାଇଛି। ସାଇର ସାଇକେଲଟା ଭାଙ୍ଗି ଯାଇଛି ଫ୍ରେଣ୍ଡସ୍। ତାର ହେଇ ନଟ ବୋଲ୍ଟୁ ଏଇଠି ଲାଗେ। ସାଇ ସାଇକେଲ ଭାଙ୍ଗିଲା କିଏ?
କାଲି କହିଲେ ବାପା ମୋର ବ୍ରେକ୍ ଟାଇଟ୍ ହବ, ଚେନ୍ ଟାଇଟ୍ ହବ।
ତୁ ଗୋଟେ ଛୋଟ ପିଲାକୁ ତୁ ସମ୍ଭାଳି ପାରୁନୁ, ତୁ ଏଇଥର ଉଦ୍ଧତ ହଉଛୁ ଭାରି ନନ୍ଦିନୀ।
ହେଇ।
ବାବାରେ। ୟୋ। ତ ଫ୍ରେଣ୍ଡସ୍, ଇଏ ଗୋଟେ ପିଲା ମାନେ ଦିନମାନ ଶୋଇବାର ନାହିଁ।
ରାତି ମାନ ବି ଶୋଇବାର ନାହିଁ, 2ଟା 3ଟା ବାଜିଲେ ଶୋଉଛି, ପୁଣି ଭୋରୁ ଉଠିକି ଆଲାରାମ ଦେଇ ଦେଉଛି। ଆଗେ ତାର ଗୋଟେ ଅଭ୍ୟାସ ଥିଲା 3ଟା ରାତିରୁ ଉଠିବା, 10ଟା ଭିତରେ 11ଟା ଭିତରେ ଶୋଇବା। ଏବେ ପୁଣି 1 ଭିତରେ 2ଟା ଭିତରେ ଶୋଇବା। ତାର ପୁରା ରୁଲ୍ ରେଗୁଲେସନ୍, ତା ସିଷ୍ଟମ୍ ପୁରା ଚେଞ୍ଜ କରିଦେଇ ସିଏ। ର ର ପାଗିଲି, ତୋତେ ମାନେ ପୁଅକୁ ବାହାରେ ବୁଲିବା ପାଇଁ ତୋତେ ଭଲ ଲାଗୁଛି? ହଁ, ତ ଫ୍ରେଣ୍ଡସ୍, ଇଏ ଗୋଟେ ପିଲା, ଖାଲି ବାହାରେ ବୁଲିବା ପାଇଁ ଆକୁ ଭଲ ଲାଗୁଛି ନା କ'ଣ? ଆଉ ଘରେ ତାକୁ ବୁଲେଇ ପାରିବୁନି କାହିଁକି? ଫ୍ରେଣ୍ଡ, ଦେଖୁଥିବେ ମାନେ ସାଇର ଗ୍ୟାଙ୍ଗ ଏସବୁ, ମାନେ ସିଏ ସବୁ ସାଇକି ଜଗିକି ବଇଛନ୍ତି, କିନ୍ତୁ ଆସିପାରୁନି। ମୋ ନନା ଟିକେ ଗାଳି ଦେବାରୁ ସେ ଆଉ କେହି ଆସିପାରୁନାହାନ୍ତି। କ'ଣ ଦେଖେନି?
କାମୁଡ଼ିବା ପାଇଁ ଯାଉଥିଲା।
କିଛି ହେଇନି। ଇରେ ବାବାରେ, ଇରେ ବାବାରେ, ଇରେ ବାବାରେ, କାମୁଡ଼ି ପକାଇବ ଦେଖା ନା।
କାମୁଡ଼ିବ ଦେଖିବ।
ହଁ, ତା ତ ଦାନ୍ତ ନାହିଁ। ହେଇ ପାକୁଆ ପାଟିଆ, ଦାନ୍ତ ନାହିଁ ତୋର? ନୁହଁ ନୁହଁ ନୁହଁ, ଦାନ୍ତ ନାହିଁ ତୋର? ନୁହଁ ନୁହଁ। ମାନେ ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ ଟିମ୍ଟା ତାଙ୍କର ପୁରା ଆସିକି ରେଡ଼ି ହେଇଗଲେଣି। ମାନେ ଟିମ୍ଟା ତାଙ୍କର ଠିଆ ହେଇଛନ୍ତି ସେଠି, ସାଇ କେତେବେଳେ ବାହାରିବ, ସବୁ କୁଆଡ଼େ ତାଙ୍କର ଯିବେ, କୁଆଡ଼େ ବାହାରିବେ, କେଉଁଠି କ'ଣ କରିବେ ନା କ'ଣ। ବଗୁନ ବଗୁନ ଚୁଗୁନ ଚୁଗୁନ। ଆଉ ଫ୍ରେଣ୍ଡସ୍, ପାଗେଲ ତ ଏବେ ସବୁ ସଫା କରିକି ଶୁଖେଇଛି। ଏବେ ହେଇ ବୋଧେ ଅଧଘଣ୍ଟେ ଭଳିଆ ହବ, ଆଉ ସବୁ ସଫା କରିକି ଶୁଖେଇଛି। ଆଁ, କ'ଣ? ହଁ, ତା ବାପା ନାହିଁ, ତା ବୋଉ ନାହିଁ ବୋଲି ତାକୁ ଡରଉ ଧମକଉଛୁ। ହାଁ, ଗାଁରେ ପଡ଼ିବ। ତୁ ତ ଯେଡ଼ିକିଟେ, ସିଏ ବି ସେଡ଼ିକିଟା, ଆଉ ବର୍ଷେ ବଢ଼ିଗଲେ ହେଇଯିବ ଦେଢ଼। ଓ ଯୋଉ ଫ୍ରେଣ୍ଡସ୍, ମାନେ ପ୍ରଦୀପ ବାବୁ ସାମାନ ସବୁ ରଖିଛନ୍ତି, ପ୍ଲମ୍ବର କାମ କରନ୍ତି ନା, ତ ସାମାନ ସବୁ। ନନା ଆଉ କେଉଁଠି ଯିବାର ଅଛି ଚିଲର କାମ? ନନା, କେଉଁଠି ଚିଲର କାମ ଯିବାର ଅଛି କି?
ଗୋଡ଼ କଣ ଏମିତି ହେଇଛି?
କେଉଁଠି? କାଇଁ ଗାଡ଼ି ପାସେଞ୍ଜର କିକ୍ ମାରିକି ହେଇଗଲା। ତୁ ଭୁଲ କେତେ ମନେ ରଖ କେତେ। ତ ଫ୍ରେଣ୍ଡସ୍, ସାମାନ ନେଇଗଲେ। ଏଠି ଖାଲି ସାମାନ, ଏରିଆ ସାମାନ ରୁହେ। ଆଗେ ସବୁ ଏଇଠି ପଶିକି ରହୁଥିଲା, ପୁରା ବାହାର କରାଯାଇ ସାମାନ। ଆଉ ଏଠି ତ ସବୁ ଠାକୁରଙ୍କ ପାଇଁ ଲାଇଟ୍ ଫାଇଟ୍ ସେଟଅପ୍, ମାନେ ସନ୍ଧ୍ୟାବେଳିଆ ଏଠି ଲାଇଟ୍ ଜଳା ହୁଏ। ସୁଇଚ୍ ଫୁଇଚ୍ କେଉଁଠି ମୁଁ ପାଉନି। ତା ତାର ଏଇଠି କେଉଁଠି ଗେଞ୍ଜା ହୁଏ, ତାର ଅଛି ଏଇଠି ତାର ଏଇ ମାନେ ଏଇ ସବୁ ସେଟଅପ୍ରେ ହଇ କେମିତି କ'ଣ ମେ ବି ମୁଁ କନେକ୍ସନ୍ କରିପାରୁନି। ଓ ଏଇଟାରେ ମୁଁ ସେଟଅପ୍ କରିକି ଦେଖାଉଛି। ଏଇ ଫ୍ରେଣ୍ଡସ୍, ମାନେ ଏଟା ଦେଖୁଥିବେ, ଏଟା ମାନେ ଏଇଠି ଏଠି ବି ଗୋଟେ ଛୋଟ ଲାଇଟ୍ ଥିଲା ଠାକୁରଙ୍କ ପାଖରେ। ଏଇଠି ଛୋଟ ଲାଇଟ୍ ପରେ ପୁରା ସେ ଆଗରୁ 6ଟା 7ଟା ଭଳିଆ ଲାଇଟ୍ ଥିଲା, ଭଲ ସେଟଅପ୍ ଥିଲା। ଆଉ ମାଇକ୍ଟେ ଗୋଟେ ଥିଲା ସନ୍ଧ୍ୟାବେଳେ ବାଜିବା ପାଇଁ, ସେ ଦେଇ ଆଣିଥିଲା। ସେ ମାଇକ୍ ବି ଖରାପ ହେଇଗଲା, ମାନେ ଏଡ଼ିକି ସାଇଜ୍ର ଆଣିଥିଲା। ତା ମେମୋରି କାର୍ଡ଼ ଗୋଟେ ରୁହେ, ତ ବାଜେ ସନ୍ଧ୍ୟା ହେଲେ। କ'ଣ ଅଛି?
ମୋବାଇଲ କାଚ।
କାହା ମୋବାଇଲ କାଚ? ତୁ କଚାଡ଼ି ଭାଙ୍ଗିଥିଲୁ ନୁହଁ?
ହଁ, ମୁଁ କଚାଡ଼ି ଭାଙ୍ଗିଥିଲି।
ତୁ ଭାଙ୍ଗି ନଥିଲୁ କି? ଫ୍ରେଣ୍ଡସ୍, ଇଏ ତା ମୋବାଇଲର ମାନେ ପଛପଟରେ ତା ଯେଉଁ କ'ଣ କହନ୍ତି ବ୍ୟାକ୍ କଭରରେ ଗୋଟେ ମିରର ଲାଗିଥିଲା, ମାନେ ତା ସେଟଅପ୍, ଝିଅ ପିଲାଙ୍କ ସେଟଅପ୍ ଯେଉଁ ଭଳିଆ ତାଙ୍କ ସେଇଭଳିଆ ଲାଗିଥିଲା ଗୋଟେ। କଚାଡ଼ି ଦେଲା ଫୋନ୍। ଫୋନ୍ ତ କିଛି ହେଲାନି, ସେ ମିରରଟା ଭାଙ୍ଗିଗଲା।
ଭାଙ୍ଗି ନଥିଲା, ତାପରେ ଯୋଉ 2 3 ଥର କଚାନି ଭାଙ୍ଗିଗଲା। ଖାଲି ଖୋଳକୁ କଚାନି, ମୋବାଇଲ ନୁହଁ।
ସେ ହେଉଛି କ'ଣ ଏମିତି? ସେ କହୁଛି ମୋତେ ଛାଡ଼ିଦିଅ, ମୁଁ କୁଆଡ଼େ ପଳାଇ ନୁହଁ। ତ ଫ୍ରେଣ୍ଡସ୍, ମୋ କତି କୁଆଡ଼େ ଆଣୁଛୁ? ମୁଁ ଯାଉଛି କୁଆଡ଼େ ଯିବି କ'ଣ ସାଇକେଲ ରିପେୟାର କରିଦେମି। ଆଣୁଛୁ ଇଏ ସବୁ ଆଣେ, ମଙ୍କି ପ୍ୟାନ୍ ଆଣେ, ସ୍ରାଇ ରେଞ୍ଚ ଆଣେ, ମୁଁ ସବୁ କରିଦେଉଛି, ରିପେୟାର କରିଦେଉଛି।
ଆକୁ ଟିକେ ନିଅ।
ତୁ ଆଣେ, ତୁ କରିଦେବୁ। ହଁ ପା, ନା ଥାଉ, ତା ବୋଉକୁ ଦେଇଦେ ଯା, ତା ବୋଉକୁ ଦେଇଦେ ପାଗିଲି ଯା।
ଆରେ ତା ବୋଉକୁ ଦେଇଦିଏ ରେ ୟାର, ଦେଇଦେ। ମୁଁ ସ୍ରାଇ ରେଞ୍ଚ ନେଇକି ଆସେ, ବୁଝିଲୁ? ରିପେୟାରଟା କରିଦେବା, ରଖିବାଟା ବି ଭଲ ନୁହଁ ନୁହଁ ପାଗିଲି। ହୁଁ। ତ ଫ୍ରେଣ୍ଡସ୍, ସାଇ ଶୋଇଛି ତ ତା ସାଙ୍ଗମାନେ ଯେଉଁ ବୁଲୁଥିଲେ ସବୁ ଆସିକି ତାଙ୍କୁ ହେଇ ଡାକିଲେଣି ସାଇକି, ହେଇ ସିଏ ଉଠିଲା।
ପାଣି ପିଆଗେ ସାଇ।
ମୁଁ ବି ଗଳି ପଡ଼ିଛି। ତ ଫ୍ରେଣ୍ଡ ଦେଖ, ମାନେ ସାଇକେଲ ସବୁ ଆସିକି ଲାଇନ୍ ଲାଗିଗଲା, ମାନେ ବୁଲୁଥିଲେ ସେଟା ସାମ୍ପଲ୍ ଦେଖୁଥିଲେ। ଲାଷ୍ଟକୁ ସେ ଆସିକି ଭାବିଲେ କି ଆଉ ବେଶୀ ସମୟ ୱେଟ୍ କରି ହେଇଗଲାଣି ତାଙ୍କୁ, ଆଉ ୱେଟ୍ କରି ହେବ ନାହିଁ। ସାଇକି ୱେଟ୍ କରିଦେଲେଣି ନା ବହୁତ। ଆଉ ଆମ ଯେଉଁ ରାଇଡ଼ର ଟିମ୍ଟା ବାହାରିବ, କେଉଁଠିକି ଯିବ, କ'ଣ କରିବ, ତ ତାଙ୍କୁ ନ ଆଣିଲେ ହେବ ନାହିଁ ନା। କିନ୍ତୁ ସିଏ ଆଉ ଜାଣିନାହାନ୍ତି କି ସାଇକେଲଟା ଟିକେ କିମା ହେଇଯାଇଛି ବୋଲି। ଆଉ ଇଏ ସାଇକେଲ ତ ତାର ପିଲାଦିନ ସାଇକେଲ, ଇଏ ତ ଆକୁ ତ ନେଇ ହେବନି। ମୁହଁ ଧୋଇ ଦେଇକି ଯାବେ। ଓଇ, ସେଠି ମୁହଁ ଧୁଅ। ହଁ, ଅଭଦ୍ର। ହଁ ରେ। ଏଇଟା। ଓ, ସେ ତାଙ୍କୁ ତେଲୁଗୁରେ ଡାକୁଛି, ବୁଝିଲେ କି? ସିଏ ଡାକୁଛି କି ସାଇ ଆରେ ତୁ ଯିବୁ ନା ନାହିଁ କହ, ମୁଁ ଯାଉଛି ପଳଉଛି, ତ ଯିବାର ଅଛି ଚାଲ, ନହେଲେ ନାହିଁ ଆମେ ଆମର ଚାଲିଲୁ। ମାନେ ମୁଁ ଯେତିକି ବୁଝିପାରୁଛି, ମୁଁ ତ କହିପାରୁନି ଭଲ କି ବୁଝିପାରୁନି, ମୁଁ ଯେତିକି ବି ଷ୍ଟଡି କରୁଛି, ଯେତିକି ବି ବୁଝୁଛି, ସେ ତାଙ୍କୁ ଏ ସାଇକି ଏଇ କଥା ସେ କହୁଛନ୍ତି, ଯିବୁ ଯା ତାହେଲେ, ନହେଲେ ଆମେ ଚାଲିଲୁ। ହଁ, ସିଏ ପିଲା କହୁଛି କାଲି ସଣ୍ଡେ ଅଛି, କାଲି କାଲି ଆସିବୁ, ଆଜି ଯା ନ ଆସିବୁ ନାହିଁ, ଏମିତି ବୋଧେ କହୁଛି, ମୋତେ ଯାହା ଲାଗୁଛି। ଇଏ ଘର କାମଟା ଫ୍ରେଣ୍ଡସ୍ ଟିକେ ଚାଲିଛି ଏଠି ବୋଧେ। କ'ଣ ବୋଧେ ସିମେଣ୍ଟ ଫିମେଣ୍ଟ ମସଲା ଦେଇ ଯେଉଁ ପ୍ୟାକିଂ ହୁଏ ନା, ସେଇଭଳିଆ ବୋଧେ ହେବ। ମୁଁ ତ କହିପାରୁନି। ସେଥିପାଇଁ ବୋଧେ ବି ଯଦି କ୍ଲିନିଂ ହେଇ ସେସବୁ ସେ ପାଇଁ ବି ହେଇଥିବ, ମୁଁ ବି କହିପାରୁନି। ଘରଟା ଜଣେ କିଣିଦେଲା, ଜଣେ ବିକିଦେଲା। ତାଙ୍କର କ'ଣ ବ୍ୟାଙ୍କରୁ କିଛି ଲୋନ୍ ନେଇଥିଲେ, ସେ ଲୋନ୍ଟା ଟିକେ ତାଙ୍କର ଟିକେ ପ୍ରୋବ୍ଲେମ୍ ହେଲା ନା, ତ ଏଟା 80-90 ଲକ୍ଷ ଭଳିଆରେ ବିକ୍ରି ହେଲା ଏଇ ଘରଟା। ହାଇଦ୍ରାବାଦ ନା, ଆମ ଓଡ଼ିଶାରେ ହେଇଥିଲେ ଏତେ ବଜେଟ୍ ନୁହଁ। ହାଇଦ୍ରାବାଦ ଷ୍ଟେଟ୍, ତେଲେଙ୍ଗାନା। ତାକୁ ପାଣି ପିଇବ, ମୁହଁ ଧୋଇବ। ହଁ, ଏଇ ଫ୍ରେଣ୍ଡସ୍ ଗଲେ। ଭାଇ କହିକି ଯାଉ ସାଇ, ଆମେ ଆଗରେ ଯାଉଛୁ। ଦେଖିଲେ ଫ୍ରେଣ୍ଡସ୍, ମୁଁ କହୁଥିଲି ନା, ମୁଁ ଟିକେ ଟିକେ ବୁଝିପାରୁଛି। ସେ ତାକୁ ଡାକି ଦେଇ ଗଲା, ତୁ ଆସିବୁ, ଆମେ ଯାଉଛୁ, ତୁ ଆମେ ଆଗରେ ଯାଉଛୁ, ପଛେ ପଛେ ଆ। ସେ ଗଲା। କ'ଣ କହୁଛୁ? କେତେ ସମୟ ସେଠି ବସିବୁ?
ମୁଁ କ'ଣ କହିଲି?
କେଉଁ କଥା କହିଲୁ? ପାଣି ଟିକେ ଦେମି, ତୁ ପିଇବୁ ନା କ'ଣ କହିଲୁ? ହଁ, ଛାଡ଼। ହଁ ବେ, ହଁ, ସେ କଣ୍ଢେଇ ବେ, ସେ କଣ୍ଢେଇ ନୁହଁ, ସେ କଣ୍ଢେଇ। ଓ ସରି ସରି, ମୁଁ ବି ଭୁଲି ଯାଉଛି। ତ ଫ୍ରେଣ୍ଡସ୍, ଏ ମୋତେ ପାଣି ପାଇଁ ଦୁଇ ତିନି ଥର କହିସାରିଲି, ମୁଁ ବି ଭୁଲିଗଲି।
ଧୋଇକି ଟିକେ ପାଣି ଆଣିବ।
କାହିଁକି? ହଉ, ଧୋଇକି ନେଇଯିବା ଯଦି କହୁଛ, କିଛି ଅସୁବିଧା ନାହିଁ। ଆରେ ଲାଇଟ୍ ଲଗାଉନା, କିଚେନ୍ ଲାଇଟ୍ କିଏ। ପାଣିଟା ଟିକେ ନେଇଯାଇ ତା ପାଇଁ। ତ ଫ୍ରେଣ୍ଡସ୍, ପାଣି ପିଇଦେଲ ନା?
ନା, ଫୋପାଡ଼ି।
କେମିତି ଲାଗିଲା ପାଣି? ତ ଫ୍ରେଣ୍ଡସ୍, ଇଏ ଗୋଟେ ଲୋକ ମାନେ ଏଠି ଦେଇକି ଆଉ ସାଇକି ଇଏ ଦୁଇ ଜଣକୁ ମାନେ ନନା ଶିଖଉଛନ୍ତି କେମିତି ପ୍ଲମ୍ବର କାମ ହୁଏ, ସବୁ ସାମାନ ଫାମାନ କାଢ଼ିକି। ଆଉ ନା କ'ଣ ଦେଇ ଏଇଟା ନନା କ'ଣ?
ଛୋଟିଆ।
ରୁହ, ଏଇଟା ନନା କ'ଣ?
ଦେଖୁଛୁ, ଇଏ ହେଉଛି ତାର ହେଭି।
ଏଇଟା କ'ଣ ନା କ'ଣ?
10,000 ଟଙ୍କା।
ମାନେ ଇଏ ବି ଗୋଟେ ପ୍ଲମ୍ବର ହେଇଗଲାଣି।
ଏଇ ଗୋଟେ ଜିନିଷ ଯାଇକି 10,000।
ତା ନାଁ କ'ଣ?
ସ୍ପାଉଟ୍।
ସ୍ପାଉଟ୍। ଏଇଟା?
ସେଟା ଟ୍ୟାପ୍ ଖୋଲାଯାଏ।
ଟ୍ୟାପ୍ ଖୋଲା ଯାଏ। ଟ୍ୟାପ୍ କୋଉ ହାତ ଗୋଟେ ବାଡ଼େଇ ଖୋଲିଲେ ଖୋଲିବନି?
ତା ବାଳ ଖୋଲିବ।
ନା, ଆକ୍ଚୁଆଲି ନା ପ୍ଲମ୍ବର ମାନେ ଏତେ ବି, ହଁ, ସେଇଭଳିଆ ପ୍ଲମ୍ବର ଆଉ। ଥୋଡ଼ା ଥୋଡ଼ା।
ସେ କେତେ ଟଙ୍କା ହବ? 100-150 ଟଙ୍କା ହବ। ତାକୁ ରଖି ଗୋଟେ ଜାଗାରେ।
ତାକୁ ସବୁ ବିକ୍ରି କରିବା ପାଇଁ, ମାନେ ୱେଷ୍ଟ ଜିନିଷ ଯୋଉ ସବୁ ଥିଲା ପିତ୍ତଳର, ମାନେ ଏଇ ଯୋଉ ବିକିବା ପାଇଁ।
ସେ 8 ନମ୍ବର ବିଲରେ ରହିଛି, ଖୋଜିଲେ ତାକୁ ଦବାକୁ ପଡ଼ିବ।
ଏଇ ସେ ସ୍ପାଉଟର ଏଇଟା।
ଦାମ କେତେ ଟଙ୍କା କହନି?
ନା, ସେ ସ୍ପାଉଟର ଏଇଟା କି? ଦେଖନି, ଏଇଟା କ'ଣ?
ମୁଁ ଗୋଟେ ନୂଆ ଲଗେଇନି, ଏଟା କଣ?
ଏଇଟା କ'ଣ?
ନେଲା 3000।
ଆଡ଼କୁ ଟିକେ ଦେଖ।
ୟାଠୁ ଛୋଟ।
ଏଇଟା କୋଉଠି ଲାଗେ?
ଏଟା ଡାଇମିଟର ଲାଗେ।
ହଁ।
ଏଇଟା ଲଗେ, ଏଇଟା ଆଗରୁ ମାନେ ବିଲ ବାଲା ଦେଇଛନ୍ତି ହେଲା।
ମାନେ ସେ ତ ସବୁ ସାମାନ, ବାକି ଏଠି ଯେତକ ସବୁ ସାମାନ ରହିଲା, ପ୍ଲମ୍ବର ସାମାନ, ମାନେ ନନାର ଏଇ ସବୁ ମେସିନ୍ ଫେସିନ୍ ରହିଲା, କଟର ମେସିନ୍, ଦୁଇଟା କଟର, ଡ୍ରିଲ୍, ଚିପର, ମାନେ ସବୁ ପ୍ରକାର ମେସିନ୍। ଏଇ ଡ୍ରିଲ୍ ଏଠି ରହିଲା। ମାନେ ଏପଟରେ ବି ସବୁ ମେସିନ୍ ଫେସିନ୍ ଅଛି। ଲାଇଟ୍, ମାନେ ଏପଟରେ ବି ସବୁ ମେସିନ୍ ଫେସିନ୍ ଏଇଠି କରୁଥିବ। ଏଠି ସବୁ ମେସିନ୍ ଫେସିନ୍ ଯାହା ରହିଲା, ଛୋଟ ମୋଟ ସାମଗ୍ରୀ ସବୁ, ଛୋଟ ମୋଟ ଜିନିଷ ଯାହା ଫିଟିଙ୍ଗ ଫିଟିଙ୍ଗ ଯାହା ବାକି ରହିଲା, ପ୍ଲମ୍ବରର ଯେଉଁ ସବୁ ଜିନିଷ ଦରକାର ସେସବୁ ଜିନିଷ ରହିଲା। କ'ଣ ତମେ ମାନେ କ'ଣ ରାତି ପାଇଯିବ ନା କ'ଣ ଖୋଜି ଖୋଜି?
ନାଇଁ ଭାଇ।
ହଁ।
ଏବେ ନେଇକି ବିକୁ ଟଙ୍କା 600।
ମାନେ ଇଏ ବି ଗୋଟେ ପ୍ଲମ୍ବର ହବ ଫ୍ରେଣ୍ଡସ୍। ତୁ ବି ଗୋଟେ ସାଇ ପ୍ଲମ୍ବର ହବୁ ନା? ଏଇ ଆସିଗଲେ ପୁଣି ଟିମ୍, ମାନେ ଟିମ୍ ଫ୍ରେଣ୍ଡସ୍, ମାନେ ଆକୁ ଛାଡ଼ିକି ଯାଉନାହାନ୍ତି ଏ ଟିମ୍।
ଆଉ ଓନର ଫୋନ ପଇସା ଦିଅରେ।
ମାନେ ଫ୍ରେଣ୍ଡସ୍ ଦେଖ, ସାଇକେଲ ବି ଉଠାଇ ନେଇ ଆଇଲେନି। क्या रे, इधर से नीचे लेकर जाओगे? अच्छा। SBI, SBI ମୋ ପିଲା, ମୁଁ ଯେଉଁ ପିଲାରେ ମେଣ୍ଟେନାନ୍ସ କରୁଛି, ଗ୍ରୀନ୍ ପିଲା। ମାନେ ଇଏ ପିଲା ଖାଲି ମାନେ ସାଇ କତିକି ପଳେଇ ଯାଉଛନ୍ତି ଫ୍ରେଣ୍ଡସ୍। ମାନେ ସିଏ ତା ସାଇକେଲଟା ଭାଙ୍ଗି ଯାଇଛି, ସେପଟେ ତା ବାପା କତିରୁ ସେ ଟିକେ ମାଡ଼ ଖାଉଛି ସାଇ ହେଲା ଫ୍ରେଣ୍ଡସ୍। ତ ସେଠି ସିଏ ଛୁଆ ବି ଛାଡ଼ିକି ଯାଉନାହାନ୍ତି, ଖାଲି ଆଉଛନ୍ତି ସାଇକି ନେଇକି ଯିବେ ବୋଲି ସାଇ ଆଗରେ ବୁଲୁଛନ୍ତି। ତାପରେ ବି ସାଇକେଲଟା ଭଲ ଥାନ୍ତା କି, ସାଇକେଲଟା ଭାଙ୍ଗି ଯାଇଛି। ଆଉ ଏବେ ନନାର ମୋର ଭାବୁଛୁ ଏବେ ତାକୁ ନେଇକି ମୁଁ ରିପେୟାର କରିବା ପାଇଁ। ରିପେୟାର କଲେ ଆଙ୍କ ସହିତ କାଲି ସେ ମିଶିବ, ନହେଲେ ଥୋଡ଼ିକି ସେ ମିଶି ପାରିବ। ଏଇ ସେ ଲାଖୁଛନ୍ତି ତା ଭାଷାରେ, ମାନେ ତେଲୁଗୁ ଭାଷାରେ। ମାନେ ଫ୍ରେଣ୍ଡସ୍, ଏଠି ମାନେ ମୋ ନନା ଦେଇ ମୁଁ ଯେତେ ଜଣ ରହିଲୁ, ମାନେ ଆମେ ତେଲୁଗୁ କେହି କହିପାରିବୁନି କି ବୁଝିପାରିବୁନି ଏତେ। ମାନେ ସାଇଡ଼୍ ରହିଗଲା ନା ଛୋଟବେଳୁ, ବୋଧେ ସିଏ 6-7 ବର୍ଷ ହେବ ରହିଗଲାଣି। ତ ଏଇଠି ତେଲୁଗୁରେ ପାଠଶାଠ ପଢ଼ିଲା, ବାକି ଏଇଠି ତେଲୁଗୁ ଛୁଆଙ୍କ ସହିତ ଛୋଟବେଳୁ ମିଶିଲା, ଆଉ ସେ ବି ତେଲୁଗୁ ଶିଖିବା ବି ଗୋଟେ ସ୍ୱାଭାବିକ କଥା। ମାନେ ଯେଉଁଠି ବେଶୀ କେଉଁଠି କ୍ରିଟିକାଲ ପଡ଼ିଗଲେ ବି, ମାନେ ଯେଉଁ ପିଲା ଫିଲାରେ କିମ୍ବା କେଉଁ ସାରେ ହିନ୍ଦୀ ବୁଝିପାରିବନି, ମାନେ ହିନ୍ଦୀ ମୁଁ ତ ଭଲ କି ଶିଖିନି, ମେ ବି ଯେଉଁ ମୁଁ ଟିକେ ଆଡ଼ଜଷ୍ଟ କରେ, ସିଏ ବି ଯାଇ ହିନ୍ଦୀ ନ ବୁଝିପାରନ୍ତି, ଯେଉଁମାନେ ତେଲୁଗୁରେ କଥାବାର୍ତ୍ତା ହୁଅନ୍ତି। ମୁଁ ସାଇକି ଫୋନ୍ କରେ, ସେ ଏଇଭଳିଆ କହୁଛି, ସେ ଏଇଭଳିଆ କହୁଛି, ତାକୁ କହୁନୁ। ମାନେ ସାଇକି ଫୋନ୍ କଲେ ସାଇ ମୋତେ କହିଦିଏ, ଏଇ କଥାକୁ ସେଇ କଥା ମାମୁଁ, ସେଇ କଥାକୁ ସେଇ କଥା ମାମୁଁ, ଏମିତି କୁହ, ସେମିତି କୁହ। ତ ବାକି ଛୋଟ ମୋଟ କରିକି ଆଡ଼ଜଷ୍ଟ କରିଦିଏ। ଏମିତି ଟ୍ୟାଲେଣ୍ଟ ବି ତାର ଟିକେ ଅଛି। ଟ୍ୟାଲେଣ୍ଟ କ'ଣ, ଯେଉଁଠି ରହିଲା ଯିଏ ସେ ଭାଷା ସେ ଶିଖିଲା। ତ ଏଇଠି ବି ସିଏ ଗୋଟେ ସ୍କୁଲ ଅଛି, ସେଇଠି ପଢ଼ୁଛି, ଟ୍ୟୁସନ୍ ବି ଏଇଠି ଯାଉଛି। ତାର ତ ପ୍ରାୟ ଟାଇମ୍ ତେଲୁଗୁ ପିଲାଙ୍କ ସହିତ ମିଳାମିଶା ବେଶୀ। ଆଉ ସିଏ କ'ଣ ଆଉ ଓଡ଼ିଆ ତ କହିପାରୁଛି ପ୍ରପର୍, କିନ୍ତୁ ତେଲୁଗୁ ହିନ୍ଦୀ ପୁରା ତାର ପୁରା କ୍ଲିନ୍। ଭିଡ଼ିଓ ବି ଅପଲୋଡ଼ କରିଛି, ତେଲୁଗୁ ପଢ଼ା, ତେଲୁଗୁ ପାଠଶାଠ ପଢ଼େ କି ଲେଖାପଢ଼ା କରେ। ତାଇ ତ ତେଲୁଗୁ ସାଙ୍ଗ ଆଇଥିଲେ। ମୋର ଗୋଟିଏ ମିଶନ, ଗୋଟିଏ ମିଶନଟା ସକ୍ସେସ୍ ହେବ, ମାନେ ଇଏ ଯେଉଁଦିନ ତେଲୁଗୁ ଶିଖିବ ଆଉ ହିନ୍ଦୀ ଶିଖିବ ନା କ'ଣ? ଇଏ ହେଲା ପଇସାର ଗୋଦାମ। ଏଇ ଫ୍ରେଣ୍ଡସ୍, ଫୋନ୍ ପେ ଯାହା ପାଖରେ ଅଛି, ମାନେ ସିଏ ହେଲା ପଇସାର ଓନର, ମାଲିକ। ଚାଲନା, ଆସୁନା ଯିବା।
ତମେ କୋଉଠି ଯିବ?
ମୁଁ ଟିକେ ଯାଇକି ମାର୍କେଟ ବୁଲିବିନି। ଫ୍ରେଣ୍ଡସ୍, ସନ୍ଧ୍ୟା ବି ହେଇଗଲାଣି, ବର୍ଷା ଆନ୍ଦିଟା ବି ରହୁଛି ଫ୍ରେଣ୍ଡସ୍। ରାତି ହେଲା ବେଳକୁ, ରାତିରେ ଦିନେ ଦିନେ ବର୍ଷା ଏମିତି ହେଉଛି, ଟୋଟାଲ୍ ପାଣିମୟ କରିଦେଉଛି। ଦିନେ ଏଇଠି ବି ଗୋଟେ ମୁଁ ଭିଡ଼ିଓ କରିବି, ଏଇଠି କେତେ ପାଣି ହେଉଛି, ଏଇଠି କେତେ ପାଣି ହେଉଛି। ମୁଁ ଦିନେ ମୁଁ ଗୋଟେ ଭିଡ଼ିଓ କରିବି। ଦେଖ, ବର୍ଷା ହଉ, ଆଜି ବି ବର୍ଷା ହେଲେ ଆଜି ବି ଭିଡ଼ିଓ କରିବି, ଗୋଟେ ଭିଡ଼ିଓରେ ଆଡ଼୍ କରି ପକେଇବି।
ଗାଡ଼ି ଚାବି କୋଉଠି ରହିଲା ଯୋଉ?
ତମ ନା।
ହଁ, ଚାଲ ଦୋକାନ, ମୁଁ ଟିକେ ଆସେ, ବଜାରରୁ ଆସେ ତ ତୋତେ ନେଇକି ଯିମି।
ନା, ମୁଁ ଯିମି।
ମୁଁ ଟିକେ ଆସେ ରେ ୟାର,
ନା।
ତୁ ସେଇଭଳିଆ ହଉଥାନି। ନା ନା, କୁଆଡ଼େ? ଓହୋ,
ଆରେ ଗାଡ଼ି ଚାବି ଏଠି କାଇଁ କୋଉଠି ପଡିଥିବ?
ଟିକେ ସଉନୁ।
ଗାଡ଼ି ଚାବି ଆଇଲି ଭାଇର।
ମୁଁ ଆସେ ପାଇଲି ନନା ସହିତ ଆସେ।
ନା ନା କହୁଛି। ଭାଇ ତ ଯିବ, ପଇସା ଦବ, ତମେ କଣ ପାଇଁ ଯିବ? ମତେ ଦିଅ।
ହଁ।
ଆଉ ତୁ ଗୁପଚୁପ ଦିଟା ଖାଇ ମୁଁ ନେଇ ଆଇଲେ ହେଇଯିବନି?
ନା, ମୁଁ ଗୁପଚୁପ ଖାଇବି ନା, ମୁଁ ଯିବି।
ହଁ।
ତମେ ଏଇଠି ରୁହ, ମୁଁ ଖାଇ ମୁଁ କଣ ଖାଇବି ତମକୁ ପଚାରି ଖାଇବି। ତମେ ମତେ ଯୋଉଟା ମୁଁ ସେଇଟା ଖାଇବି। ମୁଁ କଣ ଖାଇବି? ମୁଁ ଯିମି ଆଣିବି। ତମେ ଏଠି ବସ, ଏଇଠି ବସ, ମୁଁ ଯିମି।
ଯିବୁ ଆଣିବୁ? ହଉ ଯା। ହଉ, ମୁଁ ବସିଲି, ତୁ ଯା ନେଇକି ଆସିବୁ ଯା।
ପଇସା ଦଉନ।
ପାଇଲୁ ଗାଡ଼ି ଚାବି?
ଏ ଗାଡ଼ି ଚାବି ତମ ପକେଟରେ ଦେଖ।
ଗାଡ଼ି ଚାବି ନାହିଁ ଯଦିକା ତମେ ଇ କାଠି ପୁରେଇକି ଚଲଉନ।
ସେଇଠି ପୁଅ ଶୋଇଲା ବେଳେ ଦେଖ, ଶୋଇଥିଲା ସେ ମୁଣ୍ଡ ପାଖରେ ଦେଖ।
ତ ଫ୍ରେଣ୍ଡସ୍, ଗାଡ଼ି ଚାବି ଏଇଠି କୋଉଠି ଥିଲା? ଆଁ
ମୁଁ ଆସିଲେ ନେଇକି ଆସିବି।
ହଁ, ସବୁ ଖେଳେଇ ଖାଳେଇ ପକା, ସେ ତଳେ ଦେଖିନି ପାଇକିନି।
ସେଇଠି ଥିବ, ସେ ଘରେ ପଡ଼ିଥିଲା।
ତମେ ଚପଲ ପିନ୍ଧିକି ପଳା, କାହିଁ ଜୋତା ଫୋତା ପିନ୍ଧିକି ବୁଲୁନା।
ନେଇଛି ଗାଡ଼ି ଚାବି ନେଇ।
ସେ ତ ଗୋଟେ ପିଲା ଖାଲି ଆ ଆ ଆ ହଉଛି। ଆରି ପୁଅ।
ମୁଁ ଯୋଉ କଣ ଖାଇ, ମତେ ଖାଇବା ପାଇଁ ଦବ ଚାଲ।
ଏଇଠି ଶୋଇଥିଲି, ଶୋଇଲା ଭିତରେ ଗାଡ଼ି ଚାବି ଏଇଠି ରଖିଥିଲି।
କ'ଣ ଖାଇବୁ?
ମୁଁ କଣ ଗୋଟେ ଖାଇବି।
କ'ଣ ଗୋଟେ ଖାଇବୁ? ହଉ, ଦୋକାନ ଚାଲ, କ'ଣ ଗୋଟେ ଖାଇବୁ। ଏଇ ଯୋଉ ଦୋକାନ ନାହିଁ, ଇଏ ତ ବନ୍ଦ ହେଇଯାଇଛି, ସେପଟ ଦୋକାନ ଚାଲ, କ'ଣ ଗୋଟେ ଖାଇବୁ।
ନା।
ଆଉ କ'ଣ ଖାଇବୁ?
ଚାବି କାହିଁ?
ଖରାପ କରିଦେବେ ରେ। ବବୁଲୁ, ନେଇଛୁ ଗାଡ଼ି ଚାବି?
ଆଉ ମୋ ଗାଡ଼ି ମୋର କ'ଣ, ମୁଁ ତ ପେଦଲ ଯିବା ଲୋକ, ଚାଲି ଚାଲିକେ ଯାଏ ବାଲା ଲୋକ ମୁଁ।
ଉଠୁନି ସେଠୁ।
ମୋର गाड़ी चाबी क्या होगा मेरे को बताओ, माने बोलो କୁହ।
ଭଲ ଲାଗି ଦେଖ ତମ ପକେଟ।
ପକେଟ ତ ଏଇ ଏତିକି। ଉଠୁନି,
ତମେ ଉଠନି।
ମୁଁ ଉଠିବିନି।
ଆଉ
ଉଠୁ ଟିକେ।
ମୁଁ ଚାବି କାଢି ନଥିଲି।
ଦେଖ ଫ୍ରେଣ୍ଡସ୍, ମାନେ ମୁଁ ଏକଲା ମତେ କେତେ ଜଣ ଘେରିଛନ୍ତି ମାରିବେ ବୋଲି।
ହେଇ ଦେଖ ଟିକେ, ଶଳା ନାଟକ କରୁଛୁ।
ମୁଁ ଏକଲା ମତେ କେତେ ଜଣ ଘେରିଛନ୍ତି ମାରିବେ ବୋଲି। ଆଉ ଇଏ ହେଇ ଦେଖନ୍ତୁ, ପୁରା ଆଣ୍ଠେଇଲାଣି ଇଏ ବି ମାରିବ ବୋଲି।
ସାଇ, ଗାଡ଼ି ଚାବି କୁଆଡ଼େ ଗଲା?
ଆରେ ଗାଡ଼ି ଚାବି ନେଲା କିଏ? ହୁଁ।
ଗାଡିରେ ଦେଖିଛ ଚାବି?
ଏଇ ନେଇଛି। କୁଆଡ଼େ ଯାଉଛୁ? କୁଆଡ଼େ ମିଳିଲା? ହଁ, ଇଏ ତ ଆଣ୍ଠେଇବାକୁ ଚେଷ୍ଟା କଲାଣି। ତୁ କୁଆଡ଼େ କ'ଣ ପାଗଳ ଲୋକ ମାଡ଼େ ସାଡ଼େ ବୁଲୁଛୁ ରାଉଣ୍ଡିଂ ହେଇକି? ତ ଫ୍ରେଣ୍ଡସ୍, ଗାଡ଼ି ଚାବି ମିଳିଗଲା। ଟିକେ ଗାଡ଼ି ଚାବି ଦେଖେଇ ଦିଅ। ଦେଖାଉନା, ଦେଖାଉନା। ପାଗିଲ ଯିବୁ ଯଦି ଆରେ ୟାର, ନହେଲେ ନାହିଁ। ମୋତେ ଲେଟ୍ ହେଲା, ମୋତେ ନିଦ ବି ଲାଗିଲାଣି।
ଏ ତାକୁ ନେଇକି ଯା।
ମୁଁ ଟିକେ ଖରାବେଳେ ଶୋଇନି, ମୁଁ ଟିକେ ଶୋଇବି, କ'ଣ କରିବି କ'ଣ ନାହିଁ। ତୁ କି ସଜ ହଉଛୁ?
ଓଲ ଓଲ, ମୋ ଛୁନାଟା, ମୋ ଗେଲାଟା।
ଆ ହଁ, ରାତି ହବାକୁ ଆସିଲାଣି, 7ଟା ବାଜିଲାଣି। ହଁ, 7ଟା ବାଜିବ ଫ୍ରେଣ୍ଡସ୍, 5 ମିନିଟ୍ ଅଛି। ମୁଁ ଯାଇଥିଲେ ହେଇଥାନ୍ତା, ତମେ ତ ଆଉ ଛାଡ଼। ତୁ କୁଆଡ଼େ ଆଉ ଦେଖିବା ପାଇଁ ନା କ'ଣ? ହାଁ, ତୋ ପୁଅ ବାଟ ଜାଣି ଯାଇଛି, ବୁଝିଲୁ? ଏପଟେ ଦୌଡ଼ି ପଳଉଛି, ଆଗ ଠିଆ ହେଇ ପଡୁଛି। ବାପା, ମୁଁ ଯେତେବେଳେ ଏପଟେ ପଳେଇ ଯାଉଛି ବାଇକ୍ ନେଇକି, ମାନେ ଲୁନା ଯୋଉ ଇଏ ନେଇ, ମୁଁ କହିଲି ଲୁନା ସ୍କୁଟି ନେଇକି ସେପଟେ ର ର ର ର, ମାନେ ଏଇପଟେ ଯୋଉ ନାହିଁ ସେଠି ସେଇଠି ଠିଆ ହେଇପଡୁଛି।
ଯା ଯା, ଏଇ ବାଟେ ପଳା, ସାଇ ଯାଇଛି।
ହଁ, ସେ ଆଇଲେ ଥମିଲା। ଓହୋ, ତ ଫ୍ରେଣ୍ଡସ୍, ଆମେ ଚାଲୁ। ଇଏ ଯିବ କ'ଣ ଆଣିବ, ଆକ୍ଚୁଆଲି ମୁଁ କହିପାରୁନି କ'ଣ ଆଣିବି। ଚାଲ, ପାଗିଲି ମାଗିଲା କ'ଣ ଯାଉଛୁ। ଆଉ ଏଇ ବାଟରେ ଆମେ ସବୁଦିନ ଯାଉଛୁ, କାହିଁ ପାଇଁ ଅଲଗା ବାଟ ଗୋଟେ ହଉନି ସେ ଫ୍ଲାଟ୍? ହଁ,
ତୁମେ କୋଟିପତି ନା, ବାଟ କରିଦଉନ।
କୋଟିପତି ସେପଟ ରାସ୍ତାଟା ମୁଁ କିଣି ଦେଇଛି। ଫ୍ରେଣ୍ଡସ୍, ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରି, ସର୍ଟ ଭିଡ଼ିଓ ଦେଖିବ। ମୁଁ ଗୋଟେ ରୋଡ଼ରେ ଚାଲିକି ଯାଉଥିଲି, ମୁଁ କହିଥିଲି ରାସ୍ତା ମୋର, ମୁଁ କିଣିଦେଇଛି, ମୁଁ କୋଟିପତି। ସେଭଳିଆ ଭିଡ଼ିଓ ଆଣିବି ମଝିରେ ମଝିରେ, ପୁଣି ଗୋଟେ ଗୋଟେ ଆଣିବି। ବାକି ସେ ସେଇ କଥା ନେଇକି କହୁଛି କି ତମେ ଏଇ ରୋଡ଼ଟା କିଣି ଦଉନା ନା କ'ଣ? ହଁ, କୋଉଭଳିଆ ଚାଲିଛି।
ହୁଁ।
7ଟା ବାଜିଲାଣି ଫ୍ରେଣ୍ଡସ୍। ଦେଖନ୍ତୁ, ଏଠି ଟିକେ ଦିନ ଅଛି। ଆମ ଓଡ଼ିଶା ହେଇଥିଲେ 6ଟା ବେଳୁ ନୁହଁ ବାକି 6ଟା।
ହୁଁ।
ଏଠି ଶୀତ ଦିନେ 6ଟା ପର୍ଯ୍ୟନ୍ତ, ଆମ ଓଡ଼ିଶାରେ 5ଟା ବେଳେ ରାତି ନା କ'ଣ? ବାସ୍, ସେଠି ଘଣ୍ଟା ଏପଟ ସେପଟ। ଆଉ ଆଉ ବାକି ଏଠି ଅଧିକା ବି ଶୀତ ନାହିଁ, ଅଧିକା ବି ଖରା, ଖରା ଅଧିକା ଅଛି ନୁହଁ, ଖରା ଅଧିକା ଅଛି ଫ୍ରେଣ୍ଡସ୍। ବାକି ସବୁ ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ। ଚାଲ, ଏଠି ପହିଲେ ଶାଗ ହେଇଗଲାଣି ନଉନୁ ଆସିକି। ପାଗଳି, ଏଇଟା କୋଉଦିନ ଗୋଟେ କିଣିବା? ଚାଲ। ତ ଫ୍ରେଣ୍ଡସ୍, ଆମେ ଚାଲ। ପାଗଳି, ଏଇଠି କ'ଣ ନେଇଯାଉନୁ?
କି ପଇସା ଖର୍ଚ୍ଚ ହେଇଯିବ।
ଆଁ?
ତମ ପଇସା ଖର୍ଚ୍ଚ ହେଇଯିବ।
ଓ ଚାଲ। ଫ୍ରେଣ୍ଡସ୍, ଦେଖନ୍ତୁ ପାଗ କୋଉ ଭଳିଆ। ମୋର HD camera ସବୁବେଳେ ମୁଁ କହେ, HD camera ହେଇଥିଲେ ଭଲ ଭଲ ଭିଡ଼ିଓ ମାନେ ଭଲ କି ସୁଟ୍ କରିପାରିଥାନ୍ତି ଭିଡ଼ିଓ, ନୁହଁ ପାଗଳି? ତୁ ଗୋଟେ କାମ କରିବୁ ପାଗଳି, ଏବେ ଯୋଉ ତୋ ବାପା ଚାଷବାସ କରୁଛନ୍ତି, ଧାନ ଫାନ ପ୍ରବଳ କରୁଛନ୍ତି, ମାନେ ସେ ବାଡ଼ା ବାଡ଼ି ସରିଲା ପରେ ବାପାକୁ, ବାପା ସବୁ ବିକିଦିଅ, ଗୋଟେ ଆଇଫୋନ୍ଟା ଦିଅ ତମ ଜ୍ୱାଇଁକି।
ହଁ ପା, କହିଲିଣି ପା।
ଗୋଟେ ଭିଡ଼ିଓ ଫିଡ଼ିଓ କରିବା ପାଇଁ ଅସୁବିଧା ହେଉଛି।
କହିଲିଣି, ବାପାକୁ କହିଲିଣି।
କୋଉଦିନ କହିବୁ?
ମୁଁ ଏବେ ଫୋନ୍ କରି କହିମି ବାପା।
ହଁ।
ଆଉ ଗୋଟେ ଆଇଫୋନ୍, ମୋର ତ I ମରିଯାଇଛି, ବାପା ଫୋନ୍ କୋଉଠୁ ଆଣିବ?
ଓହୋ, ଆଚ୍ଛା, ତୋ ଆଇର ଫୋନ୍ଟାକୁ ଆଣିକି ତୋ ବାପା ଦେବେ ବୋଲି ଇଏ କରୁଛୁ।
ହଁ, ମୋ ଆଈ ମରିଯାଇଛି।
ଆଚ୍ଛା, ୟା କହିବା କଥା ତା I phone ଆଉ ବାପା ଆଣିକି ମୋତେ ଦେବେ। ଆଁ?
ମୋ ଆଇକି ମୁଁ ଦେଖିନି।
ତୋ ଆଇକି ଦେଖିନୁ?
ନା।
ଆଚ୍ଛା, ତୋ ମା ବୁଢ଼ୀକି ଦେଖିଦେଲେ ତ ହେଇଯାଉଛି ନା? ଆଁ?
ନା, ସେ ମା ପା, ମା କଣ ଆଈ ହେଇପାରିବ?
ତ ଫ୍ରେଣ୍ଡ, ଚାଲ। କ'ଣ ନବୁ କ'ଣ? ମାନେ ଫ୍ରେଣ୍ଡ ସାର୍ ଯାହା ଯାହା ଦରକାର ଥିଲା ସବୁ ନେଲା। ମାନେ କ'ଣ କ'ଣ ନେଲ?
ସିଙ୍ଗଡ଼ା, ଜଲପି। ଆଉ ନେମି କୁରକୁରି।
ମୋ ଫୋନ୍ରେ ଚାର୍ଜ ନାହିଁ, ମୋ ଫୋନ୍ଟା ସୁଇଚ୍ ଅଫ୍ ହେଇଯିବ, ବୁଝିଲ କି?
ନା କି ତମ ଫୋନ୍ ସୁଇଚ୍ ଅଫ୍ ହେଲେ ମୋ ଫୋନ୍
ଆକ୍ଚୁଆଲି ଫ୍ରେଣ୍ଡସ୍, ଇଏ ଲୋକ ମାନେ ସେ ସିଙ୍ଗଡ଼ା ନେବ ଆଉ ସେ ଜଲପି ନେବ, ମୋତେ କହିଥିଲେ ମୁଁ ଆସି ନେଇଯାଇନଥାନ୍ତି। ଇଏ ମୋ ସାଙ୍ଗରେ ଆସିବ, ଇଏ ନେଇକି ଯିବ। ପୁଣି ଗୁପଚୁପ ନେବାର ଥିଲା, ତା ଯୋଗୁଁ ଗୁପଚୁପ ଦୋକାନଟା ବନ୍ଦ।
ବର୍ଷା ଜୋର ଆଇଲାଣି।
ଫ୍ରେଣ୍ଡସ୍ ଦେଖନ୍ତୁ,
ବର୍ଷା ଜୋର ଆଇଲାଣି।
ଫ୍ରେଣ୍ଡସ୍ ଦେଖନ୍ତୁ କେତେ ଜୋର ବର୍ଷା। ମାନେ ଏବେ ଆପଣଙ୍କ ସହିତ ଭିଡ଼ିଓରେ ମୁଁ ତ ଅଛି ନା କଣ୍ଟିନ୍ୟୁ, ମାନେ 10 ମିନିଟ୍ ବି ହେଇନି, ମାନେ ବର୍ଷା କେତେ ଜୋର ଆସିଗଲା ଦେଖ 10 ମିନିଟ୍ ଭିତରେ। ମାନେ ଆମ ଓଡ଼ିଶା ତ ଗୋଟେ ପ୍ରକାର, ଇଏ ଆହୁରି ଡେଞ୍ଜର। ହଁ, କୁରକୁରି, କୁରକୁରି ପାଇଁ ପଇସା ନାହିଁ।
କୁରକୁରି ନେଇ ପଳେଇବା। 300 ଟଙ୍କାର ତ ମତେ ମାତ୍ର 60 ଟଙ୍କା ଦେଲା।
ହଁ, 60 ଟଙ୍କାର ଆଣିଲୁନି, 60 ଟଙ୍କାର ତୁ ଆଉ କେତେ ଖାଆନ୍ତୁ? ହଁ।
ଆଉ 240 ଟଙ୍କା ଅଛି।
ତ ଫ୍ରେଣ୍ଡସ୍, ଆଁ?
ଆଉ 240 ଟଙ୍କା ଅଛି।
ନା, ତୁ ମୋତେ ରୁମ୍ରେ କହିଥିଲେ ଯାହା ଯାହା ନେବା ପାଇଁ, ମୁଁ ଆସିକି ହୁଏତ ନେଇପାରିଥାନ୍ତି। ତୁ ମୋତେ ଯେଉଁ କହିଲୁ ନେ ମୁଁ ଯିମି, ମୋତେ ସେଇଟା ଟିକେ ଗୁସା ଆଇଲା, ତ ମୁଁ ଆଉ କିଛି
ଆରେ ମୁଁ ତମକୁ ବେଶୀ ଖର୍ଚ୍ଚ କରିବା ପାଇଁ ଚାହୁଁନି ସେଇଟା।
ବେଶୀ ଖର୍ଚ୍ଚ କରିବା ପାଇଁ ଚାହୁଁନୁ ନା? ଆଉ ଏବେ ଚାହିଁଲୁ, ଏବେ ଚାଲ।
ନା, କୁରକୁରି ନେବି।
ଆଁ?
କୁରକୁରି ନେବି।
ନା, ଚାଲ ଚାଲ, ମୁଁ ଆସିକି ନେଇଯିବି, ଚାଲ।
ନା, ମୁଁ ଦୋକାନରେ ଏଇନା ଛିଡ଼ା ହେମି, ଯିବି ନା। ମୁଁ କୁରକୁରି ନେଇକି ଯିବି, ସାଇକେଲ ଭଳିଆ ଏଇଠି ବସିବି, ଦବ।
ହଉ ଚାଲ।
ଗୋଟେ ରାଗ କୁରକୁରି ଆଣିବ ନା ଗୋଟେ ଟିକେ
ହଁ, ଏ ଭେସିଲେରି ପିଉନୁ, ଉପରେ ଯେଉଁ ଭେସିଲେରି ଲାଗିଛି, ଯା ତୁ ନେଇକି ଆସିବୁ, ଜାଣି କଥାବାର୍ତ୍ତା କରିକି।
ପାଟି ଖରାପ।
ତ ଫ୍ରେଣ୍ଡସ୍, ଆସିଗଲି ମୁଁ ନେବା ପାଇଁ। ତ ଫ୍ରେଣ୍ଡସ୍, ଆସିକି ଘର ପାଖରେ ପହଞ୍ଚିଗଲୁ। ସେମାନେ ଆଁ ଦେଖେଇଲି ମୋ ବୁଗୁନ ଚୁଗୁନ ଚୁଗୁନ, ମୋ ସାଙ୍ଗ ପିଲା ନା କ'ଣ? ତୁ ମୋ ସାଙ୍ଗ ପିଲା ନା?
ହୁଁ।
ଏଇଟା ଜାନି ଦୁଶ୍ମନ ହିରୋ। ତ ଫ୍ରେଣ୍ଡସ୍, ମାନେ 2 ମିନିଟ୍ ଭିତରେ ମାନେ ଏସବୁ ଟିମ୍ ବସିକି ଖାଇକି ପୁରା ସଫା। ଆଉ ପାଟିରୁ ବନ୍ଦ ନାହିଁ, ପାଟିକୁ ଛେଳି ପାଟି ବୁଲଉଛି ଖାଲି। ଆଉ ପାଟି ଟିକେ ବନ୍ଦ ଅଛି, ଆଉ ଆର ବନ୍ଦ ଅଛି। ମୋର ଟିକେ ଅଧିକା ଚାଲିଛି, ଆଠୁ କମ୍, ମାନେ ଅଧିକା ଚାଲିଛି, ଆଠୁ କମ୍ ଚାଲୁଛି ମୋର। ଚାଲୁ, ଏ ଆ ପାଟି ଚାଲୁ। ହେଇ ବସିଲାଣି ମୁରା, 10,000 ଟଙ୍କାର ମୁରା।
ଜଲପି ଖାଉନା।
ସେ ଖାଇବେନି।
ଦେଖା, ଚା ପିଇବ?
ତମେ ସିଙ୍ଗଡ଼ା ଖାଇବ ଆଉ ସାମୋସା ଖାଉନ?